ଜଲ୍ଦି ଜଲ୍ଦି ଆସ। ଆଉ ହଁ, ଯାହାକୁ ଯୋଉଠି କହିବ କହିବ, ଚାରିଆଡ଼ୁ କ୍ରସ୍ ମାରି ଆସ।
ଗଛ ସବୁ ଖତରନାକ ଇଏ ହେଇଛି।
ଆରେ, ଏଠି ତ ଏମିତି କୋଉଠି ସେ ତଳକୁ ଦେଖାଯିବ ତ ବାଟ।
ଭାଇ, ରୋଡ ଉପରେ କିଛି ନାହିଁ, ଏପଟେ ଏତେ କୋଉଠି?
କୋଉ ପଟେ?
ରୋଡ ଉପରେ ତ କିଛି ନାହିଁ, ଏପଟେ ଏତେ କୋଉଠି?
ସେପଟେ ସାଇଡ୍ ନଈଟା ରହୁଛି ନା, କୋଉଠି ତ ହବ।
ଭାଇ, ବେଟର ହବ, କୋଉଠି ଫୋଉଠି ଯାହା ବି ଅଛି, ମତେ ଭାଇ ଭୟ ଲାଗିଲାଣି, ଚାଲ ଘରକୁ।
ଚାଲ ଭାଇ, ଏତେ ବାଟ ଆଇଛି।
ଯିବା ଦେଖିବା।
ମୋ ହିସାବରେ ଅଜିତ ଭାଇ, ବେଟର ହବ ଏଇଠୁ ଫେରିକି ପଳେଇବା। ବହୁତ ଆଗକୁ ବହୁତ ଭାଇ, ବହୁତ ବିପଦ ଅଛି ଆଗରେ।
ବିପଦ କିଛି କଥା ନାହିଁ।
ବିପଦ ଆମେ କହିଲି ଗୋଟେ କଥା, ଆମେ ଯେତେବେଳେ ଆସିଛେ ଗୋଟେ ଜିନିଷ ଦେଖିବା ପାଇଁ, ଆମେ ଯଦି ନିଜେ ଡରିକିରି ପଳେଇବା ତ ଗାଇସ୍ ମାନଙ୍କୁ ଆମେ କ'ଣ ଦେଖେଇବା?
ହଁ, ଠିକ କଥା।
ସେମାନେ କ'ଣ କହିବେ? ଆଜି ଯାଇଥିଲେ, ଭିଡ଼ିଓ କରିପାରିଲେନି, ଦେଖେଇ ପାରିଲେନି।
ଭାଇ, ଭିଡ଼ିଓଟା କ'ଣ ଜୀବନ ଠାରୁ ଅଧିକ?
ଠିକ ଅଛି ଯେ, ତ ଯେପର୍ଯ୍ୟନ୍ତ ଆମର ଅଛି ଆମେ ସେପର୍ଯ୍ୟନ୍ତ କରିବା ନା।
ଏଇଠୁ ସିଧା ଯିବା ନା ଏପଟ ସାଇଡ୍ ଗଳିବା?
ସିଧା ସିଧା।
Right side.
ଭାଇ, ପଳେଇ ଚାଲ, ବେଟର ହବ, ମୋ ଜାଣିରେ ବେଟର ହବ ଭାଇ।
ଚାଲ ଭାଇ, ତମେ ବାଟ ଦେଖେଇଛ, ତମେ ଡରିଯିବ।
ରହିଯାଅ ଅଜିତ ଭାଇ, କିଛି ତ ଗୋଟେ ସାଉଣ୍ଡ ଆସୁଛି, ଏମିତି ଗୋଟେ ଅବାଗିଆ ସାଉଣ୍ଡ ଆସୁଛି।
ଏଠି କ'ଣ ଆସିବ ସାଉଣ୍ଡ? କିଛି ସାଉଣ୍ଡ ନାହିଁ।
ସାଉଣ୍ଡ ଆସିଲା ଭାଇ।
ଆଗରୁ ଏଇ ଘରେ ମାନେ ୱେଟିଂ ହଲ୍ ଥିଲା।
ଏଇ ଘରଟା ୱେଟିଂ ହଲ୍ ଥିଲା।
ଏଇ ଘର ହଉଛି ୱେଟିଂ।
ଚାଲ, ୱେଟିଂ ହଲ୍ଟା ଦେଖିବା ଚାଲ।
ପୋଷ୍ଟମର୍ଟମ ପାଇଁ ଅଧିକ ଡେଡ୍ ବଡି ଆସେ, ଏବେ ବି ସୁଦ୍ଧା ଏଇ ଘରେ ୱେଟିଂ ହୁଏ।
ମାନେ ଡେଡ୍ ବଡି ଏଇଠି ରୁହେ?
ଏଇଠି ଡେଡ୍ ବଡି ରୁହେ। ଡେଡ୍ ବଡି ରହି ସାରିଲା ପରେ ତାପରେ ଯାଇକି
ଏଇ ବାଟଟା, ଏଇ ବାଟଟା କି?
ଖତରନାକ ବାଟଟା ଲାଗୁଛି।
ଏଇ ବାଟଟା ନଈ ପଟ ହବ ନା? ତ ଗାଇସ୍,
ଡେଡ୍ ବଡି ଘରଟା ଦେଖିଦେବା।
ହଁ, ଡେଡ୍ ବଡି ଘରଟା ବି ଦେଖିବା।
ୱେଟିଂ ହଲ୍, ୱେଟିଂ ଘର ଏଇଟା। ଏଇ ଘରେ ୱେଟିଂ କରାଯାଏ।
ଭାଇ, ଦେଖିପାରୁଥିବେ ଟ୍ୟୁବୱେଲ୍, ଛୋଟିଆ ଟ୍ୟୁବୱେଲ୍ଟା।
ଆରେ, ଏଇଟା ୱେଟିଂ ହଲ୍, ଦେଖିଲା ବେଳକୁ ଛାତ ନାହିଁ।
ଛାତ ତ ନାହିଁ, କ'ଣ ପୋଡ଼ା ପୋଡ଼ି ଜିନିଷ ହେଇଛି।
ଏଇଠି ଭାଇ, ଡେଡ୍ ବଡି କ'ଣ ତଳେ ରଖନ୍ତି ନା?
ଡେଡ୍ ବଡି କମ୍, ଡେଞ୍ଜର ଅଧିକା ଲାଗୁଛି ଭାଇ।
କିନ୍ତୁ ଆମେ ଯୋଉଠି ଯାଉଛୁ ଦେଖୁଛୁ ବୋତଲ, ଯୋଉଠି ଯାଉଛୁ ଦେଖୁଛୁ ବୋତଲ।
କିଛି ତ ଭାଇ, ଗୋଟେ ଖତରନାକ ସାଉଣ୍ଡ ଆସୁଛି ଭାଇ। ବେଟର ହବ ଏଇଠୁ ଅଛି ଭାଇ, ଫେରିକି ଚାଲ।
ନାଇଁ, ଆମେ ଆଗକୁ ଯିବା।
ଆଉ ଯିବା, ଦେଖିକି ଆସିବା କିଛି।
ବହୁତ ବିପଦ ଅଛି ଭାଇ।
ଠିକ ଅଛି ନା, ଯିବା ଦେଖିବା।
ଯିବା, ଦେଖିକି ଆସିବା, କିଛି କଥା ନାହିଁ।
ତ ଚାଲ।
ଚାଲ ଭାଇ, ଚାଲ ଭାଇ। ତୁ ପଛରେ ରହ, ଡର ଲାଗୁଛି ଯଦି ତୁ ମୋ ପଛରେ ଚାଲ।
ଯାହାକୁ ଡର ଲାଗୁଛି ମଝିରେ ଚାଲ।
ହଁ, ମଝିରେ ଚାଲ।
ଭାଇ, ଭାଇ।
ତୁ ମୋ ପଛେ ପଛେ ଆସ୍ତା।
ହଁ।
ତମେ ମୋ ସାଙ୍ଗରେ ଆସ, ତମେ ମୋ ସାଙ୍ଗରେ ଆସ।
ତମେ ଯାଅ, ତା ଭାଇଙ୍କ ସାଙ୍ଗରେ ଚାଲ।
ଭାଇ, ଆ ଭିତରେ କେତିକି ରାସ୍ତା ଭାଇ।
ଆଉ ହଁ।
ଏବେ ବି କହୁଛି।
ଯିଏ ବି ଶୁଣ ଶୁଣ, ସବୁ ରୋଡ ସର୍ଟ ଅଛି, ମାନେ ବହୁତ ସରୁ ଅଛି ହେଲା, କରକୁ ମାରିକି ଆସ, ମଝିଆ ମଝି ଆସ ସମସ୍ତେ।
ବହୁତ ଖତରନାକ।
ତମ ଆଗକୁ ଦେଖ।
ଭାଇ, ବେଟର ଭାଇ, ପଳେଇ ଚାଲ, କଥା ଶୁଣ ଭାଇ।
ହଁ।
ଚାଲ ନା, ଯିବା ଦେଖିବା।
ଭାଇ, କି ଏରିଆ ଭିତରେ ଭାଇ ଯୋଉ
ଏପଟେ ମାନେ କ'ଣ ବିଲ ଫିଲ ଅଛି?
ହଁ, ଏମିତି ଜଙ୍ଗଲ ଫଙ୍ଗଲ, କୁହୁଡ଼ି ଜବର ହେଲାଣି ଭାଇ।
ଭାଇ, ଆ ଭିତର ବାଟ ଟିକେ ଦେଖ। ଏଟା ବହୁତ ଡେଞ୍ଜର ଅଛି।
ଜବର ଡେଞ୍ଜର।
କ୍ୟାମେରା ଦେ।
ହଁ ଭାଇ, ନି।
ଭାଇ, ରୁହ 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 ଭାଇ, ଭାଇ। ପଳେଇ ଚାଲ ଭାଇ, ସାଉଣ୍ଡ ହଉଛି ଭାଇ।
କଣ ହେଇଛି?
ମୁଁ ଭାଇ, ମତେ ଛାଡ଼ ଭାଇ, ମୁଁ ମୋର ଯାଉଛି। ତମେ ଯିବ କଥା ଯାଅ ଆଗକୁ ଭାଇ। ରାଇଟ୍ ସାଇଡ୍ ଗଲେ ଭାଇ ଶ୍ମଶାନ ପଡ଼ିବ ଭାଇ, ତମେ ଯାଅ ଭାଇ।
ଚାଲ। ଚାଲ।
ମତେ ଛାଡ଼।
ଚାଲ।
ଭାଇ, ମତେ ଛାଡ଼।
ଚାଲ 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 ଚାଲ, ଯିବା ଦେଖିବା କଣ ହଉଛି।
ଦେଖିବା, ଆମେ ବି ଅଛୁ।
ଆମେ ଅଛୁ ତମ ସାଙ୍ଗରେ, ଚାଲ।
ଭାଇ।
ଚାଲ।
ପାଞ୍ଚ ଜଣ, ପାଞ୍ଚ ଜଣ।
ତ ଗାଇସ୍, ଦେଖନ୍ତୁ।
ଆରେ ଭାଇ, ତମେ ଜାଣିନ ଏ ବିଷୟରେ, ତମେ ସିନା ପଳେଇ ଯାଉଛ ଭାଇ। ମୁଁ ସବୁ ଜାଣି ଶୁଣି କଣ ପାଇଁ ଯିବି?
ଆମେ ଅଛୁ ତମ ସାଙ୍ଗରେ, ଚାଲ।
ଆମେ ଅଛୁ ନା।
ତ ଗାଇସ୍, ଦେଖନ୍ତୁ କୋଉ ଭଳିଆ ଟାଇପ୍ର ରୋଡ଼, ରୋଡ଼ ସାଇଡ଼୍ରେ ଦେଖୁଥିବେ ଭ୍ୟୁ, ମାନେ ପୁରା ଗଛ।
ଜଙ୍ଗଲ ବି ଦେଖନ୍ତୁ।
ଆଗକୁ ଆଗକୁ ଟର୍ଚ ମାର, ଆଗକୁ ଟର୍ଚ ମାର। ଦେଖ।
ଏପଟେ ପୁରା ସୁନସାନ ନାହିଁ।
ଏ ସେଇଟା କ'ଣଟା?
ନା, ସେଟା ଘରଟା କି କଣ?
ଘରଟା ଡରେଇ ଦଉଛ ଅଜିତ ଭାଇ ତମେ।
ମୁଁ ତ ହଠାତ୍ ନା ଦେଖି ଡରିଗଲି। ମୁଁ କହିଲି ସେଇଟା କ'ଣଟା, ଚମକି ପଇଲି।
ଜଣା ପଡୁନି ଠିକ ସେ
ଅଜିତ ଭାଇ, ସାଉଣ୍ଡ ଆସୁଛି ଭାଇ।
ତ ଗଛ ଦେଖୁଥିବେ କୋଉ ଟାଇପ୍ର, କେମିତି ଜାଗା ଗାଇସ୍, ଦେଖନ୍ତୁ ଆପଣମାନେ।
ଏମିତି?
ଏଇଟା ସେ ଜାଗା କି?
ମୋ ଗାଡ଼ି କଟିଛି।
ତ ଗାଇସ୍ ଦେଖନ୍ତୁ, ଇଏ ଗୋଟେ ଛୋଟିଆ କି ଘରଟା ହେଇଛି କି ଗୋଟେ କିଛି ଫାର୍ମ କରିଥିଲା ବୋଧେ।
ଫାର୍ମ ନୁହଁ।
ଭାଇ, ସିରିୟସଲି ମୁଁ ମୋର ଆଉ ଆଗକୁ ଯିବାର ସକ୍ଷମ ନାହିଁ ଭାଇ। ମୁଁ ଭାଇ ଏଇଠୁ ରିଟର୍ନ ଭାଇ, ମୁଁ ପଳଉଛି ଭାଇ। ତମେ ଯିବ ଯଦି ଯାଅ, ନହେଲେ ଭାଇ ମୁଁ ଏକଲା ଏକଲା ପଳେଇବି ଦରକାର ପଡ଼ିଲେ।
ନାଇଁ ନାଇଁ, ଚାଲ ଚାଲ, ଆଗକୁ ଯିବା ଚାଲ। ମୁଁ ଯାଉଛି ମୋ ସାଙ୍ଗ, ମୋ ସାଙ୍ଗ ଚାଲ। ଓ ଏ ଆସ ତ।
ହଁ ଭାଇ, ଇଏ ଘରଟା କାର?
ଘରଟା ବୋଧେ
ଭାଇ, ଗୋଟେ ଫାର୍ମ ବନା ହେଇଥିଲା ଏଇ ସବୁ।
ଭୂତ ସକାଶେ ବୋଧେ।
ହଁ ଭାଇ, ସେ ଯୋଉ ସେମିତି କିଛି ନାହିଁ ଭାଇ।
ଆଉ?
ସେ କୁକୁଡ଼ା ମାନେ ଫାର୍ମ ଯୋଉ ବନା ହେଇଥିଲା, ସେ ମାଲିକ ଲସ୍ ଖାଇକି ଏ ଜାଗାରେ ରହିପାରିଲେନି, ସେ ପଳେଇଲା।
ଆଚ୍ଛା। ହଁ, ଏପଟେ ଫସଲ ବି ହଉଛି।
ଫସଲ ହଉଛି, ଦିନରେ ହଉଛି, ରାତିରେ କିଏ ଦେଖାଯାଉନାହାନ୍ତି।
ରାତିରେ କିଏ କାହିଁ ଆସିବ ଯଦି?
ଭାଇ, ଏପଟ କହୁଛି।
ଏ କିଏ?
ରହିଯାଅ, ରହିଯାଅ।
କିଏ?
ସେଟା କ'ଣ? ଟିକେ ଟର୍ଚ ମାଇଲ।
ଏ ସେଟା
ନାଇଁ, ଏ କିଛି ନୁହଁ, ମାନେ ଏଇ ଯୋଉ କଣ କହିଲ, ଫସଲ ମଝିରେ ଯୋଉ ଟଙ୍ଗେଇ ରଖନ୍ତି କାଉ ଫାଉ ଉଡ଼ିବା ପାଇଁ।
ସ୍କେୟାର କ୍ରୋ, ସ୍କେୟାର ସ୍କେୟାର କ୍ରୋ ନା କଣ? ସ୍କେୟାର କ୍ରୋ।
ହଁ, ସେଇ ଗୋଟେ।
ଏ ଚମକିଲା ଲାଇଟ୍ ଲଗେଇ ଦେଇଛି।
ମୁଁ ବି ହଠାତ୍ ନା ଦେଖି ମୁଁ ବି ଟିକେ ଛାତି ଦବିଗଲା ମୋର, ମାନେ କ'ଣ ବୋଲି।
ଭାଇ, ଫସଲ ବି ହେଇଛି।
ଏଇ ଗଛଟା କି ଆଗରେ ଯୋଉ ଦେଖା ହଉଛି।
ଅଜିତ ଭାଇ, ରହିଯାଉ, ଏଇଠି ବହୁତ ଡେଞ୍ଜର ଜାଗା ଭାଇ।
ଏଇପଟ ସାଇଡରେ ଭାଇ ଦେଖ।
ଏଇଟା କ'ଣଟା? ଏଇ ସେଠି ଫୋକସ୍ କର, ସେଠି ଫୋକସ୍ କର।
ଏ ସେଟା କ'ଣଟା?
ସେଟା କଣଟା ଭାଇ?
ଏ ଭାଇ, ମୁଁ ଭାଇ କହୁଛି ଟୋଟାଲି ଯିବାନି ତମେ।
ଏ ମୋ ସାର୍ ଆସ। ଦେଖା ହଉଛି ନା ଏଟା କ୍ୟାମେରାରେ?
ହଁ।
କଣଟା ଭାଇ?
ସେଟା ଗାଈ ମୁଣ୍ଡଟା ବୋଧେ କାଠରେ ଟଙ୍ଗା ହେଇଛି।
ମୁଣ୍ଡଟା ହେଇଥିବ।
ଗାଈ ମୁଣ୍ଡଟା ବୋଧେ।
ହଁ ତ ଗାଈ।
କାଇଁ କିଏ ଫସଲରେ ଏମିତି ଟଙ୍ଗେଇବ?
ଭାଇ, ଆଗକୁ ଆହୁରି ବାଟ ଅଛି ବୋଧେ ନାଇଁ?
ଜହ୍ନ ବି ଗୋଲ ଅଛି।
ହଉ, ଠିକ ଅଛି, ଚାଲ ଆଗକୁ ଚାଲ। ତୁ ଆଗକୁ ଆଗକୁ ଆଗକୁ।
ଭାଇ, ଏବେ ବି କହୁଛି, ଏଇଠୁ ଫେରିକି ପଳେଇବା।
ଚାଲ ନା ଆଗକୁ, ଆଉ ଅଳ୍ପ ବାଟ, କେତେ ବାଟ ରହିଲା? ଯିବା ଦେଖିବା କ'ଣ ଅଛି। ଏପର୍ଯ୍ୟନ୍ତ କିଛି ହେଲାଇଁ କି? ଏପର୍ଯ୍ୟନ୍ତ କିଛି ହେଲାଇଁ କି? ଏପର୍ଯ୍ୟନ୍ତ କିଛି ହେଇନି ନା?
ଭାଇ, ଏଇଠୁ ଟିକେ ଭାଇ, ଏଇଠୁ ଟିକେ ଫୋକସ୍ କର ଭାଇ, ଏଇଠି ଟିକେ ଦେଖ।
କୋଉଠି?
ଏପଟେ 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 ଏପଟେ, ଏଇ ପଛ ଭାଇ।
ହଁ, ଏ ଗୋଟେ ଗାଈ ମୁଣ୍ଡଟା।
ଭାଇ, ଫସଲରେ ଭାଇ ଏମିତି କରୁଛୁ।
ମୁଁ ବି ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଗାଇସ୍ ଦେଖୁଛି ଗୋଟେ ମାନେ ଫସଲରେ ଆମେ ଦେଖିଛୁ ମାନେ ପୁତୁଲା ଠିଆ କରନ୍ତି କାଉ ଫାଉ ପାଇଁ, ଇଏ ପାଇଁ। ଇଏ ଗାଈ ମୁଣ୍ଡର ପୁରା ଗୋଟେ ହାଡ଼ର ଇଏ, ତା ମୁଣ୍ଡର ପୁରା ଇଏଟା ଫାର୍ଷ୍ଟ ଟାଇମ୍ ମୋ ଲାଇଫରେ ଦେଖୁଛି। ଚାଲ। ଶ୍ମଶାନ କୁଆଡ଼େ?
ଶ୍ମଶାନ ପ୍ରାୟ ଲୋକଙ୍କୁ ଏଇପଟ ସାଇଡ୍ ମାନେ ସମାଧି ଦିଅନ୍ତି, ଗଛ ମୂଳ ଅଛି।
ଆଚ୍ଛା, ଯଦି ଏଠି ସମାଧି ଦିଅନ୍ତି ତାହେଲେ ସେଠି ଷ୍ଟୋରି ସେଠି କ'ଣ ଅଛି?
କୋଉ ଜାଗାରେ?
ମାନେ ଯୋଉ କହୁଛ ବର ଗଛ କଥା କହୁଛ।
ସେଇ ଗଛ ମୂଳେ, କାରଣ ଆମ ଗାଁର ଗୋଟେ ପିଲାଟା ମାନେ କ'ଣ ଏଜ୍ ହେଇଥିଲା ତ ଫିର୍ ବି ତାକୁ 15-16 ବର୍ଷ ଏଜ୍ ହେଇଥିଲା, ସେ ହଠାତ୍ କିନା ଏମିତି ମରିଯାଇଥିଲା।
ଆଗକୁ ଆସ।
ତାକୁ ଆଣି ସେଇ ଜାଗାରେ ଗଛ ମୂଳରେ ହିଁ ପୋତିଥିଲେ। ଜଣକୁ ନା ଏମିତି ବହୁ ଜଣକୁ ଭାଇ ପୋତା ହେଇଛି।
ଗଛ ମୂଳରେ, ବର ଗଛ ମୂଳରେ?
ମାନେ ଗଛ ମୂଳରେ ପୋତିଥିଲେ।
ଗଛ ମୂଳରେ। ଗଛ ଠାରୁ ଫିର୍ ବି ଯାହାହେଲେ ଭାଇ 1 ମିଟର ଭଳିଆ ଡିଷ୍ଟାନ୍ସ ହବ।
ଦେଖ ଦେଖ, ଯୋଉ ଗଛ ଦେଖାଯାଉଛି ନା?
ଚାଲ। ପାଖକୁ ଚାଲ, ଗଛ ଦେଖା ଟିକେ ଟିକେ ଦେଖାଯାଉଛି।
ଗଛ ଦେଖାଯାଉଛି।
କୁହୁଡ଼ି ହେଇଛି ଏତେ, ସେ କେମିତି ଦେଖାଯିବ?
ଅଜିତ ଭାଇ, ଜମା ଯାଉନା ଭାଇ, ଏଇ ଗଛରେ ହିଁ ସେ ରହସ୍ୟ।
ଚାଲ ଦେଖିଦେଇ ଆସିବା।
ଚାଲ ଦେଖିବା ଆଗକୁ କଣ ହେଇଛି।
ଭାଇ, ଯାଉନା, ଏବେ ବି କହୁଛି, ଜମା ଯାଉନା ଭାଇ।
ଏ ଗଛର ବେଶୀ ଷ୍ଟୋରି।
ଏଇଟା ଏ ଗଛ ପୁରା ଡର।
ପୁରା ଲାଷ୍ଟ ମୁଣ୍ଡ ନାଇଁ?
ତ ଗାଇସ୍ ଦେଖନ୍ତୁ, ଆପଣମାନଙ୍କୁ ଗଛ ଦେଖା ଟିକେ ଭଲରେ ଜୁମ୍ କରି।
ବର ଗଛ ଦେଖିପାରୁଥିବେ।
ଇଏ ବର ଗଛ ନା?
ଭାଇ ରହିଯାଅ, ଭାଇ ରହିଯାଅ, ଆଗକୁ ବଢ଼ିବା ଦରକାର ନାହିଁ ଭାଇ, ରହିଯାଅ, ବେଟର ହବ ଭାଇ ତୁମର।
ସେ କଣ ଶଳା।
ଭାଇ, ଆଗକୁ ଯିବା କିଛି ଦରକାର ନାହିଁ ଭାଇ, ଏଇଠୁ ଫେରି ଚାଲ ଭାଇ। ଦେଖିଦେଲ ବରଗଛ, ଦେଖିଦେଲ ଭାଇ, ଚାଲ ପଳେଇ ଚାଲ।
ଚାଲ ଦେଖିବା ଟିକେ ବୁଲି ଦିଏ।
ଜମା ଯାଉନା, ଗଛ ତଳେ ବହୁତ ରହସ୍ୟ ଅଛି।
ତ ଯିବା।
ଆଉ କଣ ଜାଣିବା ପାଇଁ?
ସନ୍ଦୀପ, ତମେ ମୋ ସାଙ୍ଗରେ ଆସ।
ଓମ୍।
ଆଜ୍ଞା।
ତୁ କ୍ୟାମେରାଟା ଆଣିକି ଆସେ।
ହଁ।
ଗାଇସ୍, ଦେଖନ୍ତୁ, ଏଠି ଗଛଟା ଟିକେ ଭଲରେ ଦେଖା ସଣ୍ଡି ଟିକେ। ଆମର ଦେଖନ୍ତୁ, ଗଛଟି କୋଉ ଟାଇପ୍ର ହେଇଛି, ମାନେ ଗଛର ଉପରେ ପତର ନାହିଁ,
ତଳେ
ସବୁ ତଳେ ପତର। କୋଉ ଟାଇପ୍ର ହେଇଛି।
ଭାଇ, ଓସ୍ତ ଗଛ ବର ଗଛ
ଭାଇ, ଜାଗା ଫେରି ଚାଲ।
ଭାଇ, ଏଇପଟୁ ଭାଇ, ଆଉ କିଛି ମୁଁ କହୁଛି ଭାଇ, କଥା ମୋର ଶୁଣ।
ଭାଇ।
ଗଛ ଦେଖାଉଛୁ ନା ଗାଇସ୍ ମାନଙ୍କୁ?
ହୁଁ।
ଓସ୍ତ ଗଛ ବର ଗଛ ଦିଟା ଭାଙ୍ଗି
ଆଁ?
ଓସ୍ତ ଗଛ ବର ଗଛ ଦିଟା।
ଓସ୍ତ ଗଛ ବର ଗଛ କାଇଁ?
ଦେଖ, ବର ଗଛ ମଝିରେ, ଓସ୍ତ ଗଛ ସାଇଡରେ।
ଭାଇ, ଦେଖି
ତ ଗଛ ପାଖକୁ ଟିକେ ଯିବା ଆମେ।
ଭାଇ, ତୁମେ ଆହୁରି ଡରଉଛ ଗଛ ପାଖକୁ।
ଫେରି ଚାଲ ଅଜିତ ଭାଇ, ମୋ କଥା ମାନେ, ଟିକେ ଫେରି ଚାଲ।
ତ ଆସ ନା, ମୁଁ ଅଛି ତ, କିଏ ଯିବନି।
ଇଏ ରୋଡ ଇଏ ଭାଇ, ରୋଡ ଏବେ ଏବେ ହେଇଛି, ଆଉ ପୂର୍ବରୁ ଟୋଟାଲି।
କ୍ୟାମେରା। ଦେଇ ଦେଖ ସେଠି ଗାଇସ୍, ମାନେ ବୋତଲ ବି ଥୁଆ ହେଇଛି। ଏବେ କିଏ ତମେ ଡରୁଛ? ଏଠି ଲୋକ ଆସି ମଦ ପିଉଛନ୍ତି। ତମେ ଡରୁଛ? ଏଠି ଆସି ଲୋକ ମଦ ପିଉଛନ୍ତି। କଣ ଅଛି ଡରୁଛ? କ୍ୟାମେରା ଦେ। ଗାଇସ୍, ଆପଣମାନେ ଦେଖନ୍ତୁ ଏ ଗଛଟି କେମିତି ହେଇଛି, କେତେ ଡରାବନା। ତ ସେମିତି କିଛି ହାଲକା ହାଲକା ଆବାଜ ଆସିଛି, ପିଲାମାନେ, ଆମର ଟିମ୍ ପିଲା ଡରିଛନ୍ତି, କିନ୍ତୁ ସେମିତି କିଛି ନାହିଁ। କିନ୍ତୁ ସେପଟ ଗଛ ସେପଟରେ ଆମର ହେଉଛି ନଈ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ପାଣି। ଦେଖନ୍ତୁ, ଭୂତ ସମସ୍ତେ ସ୍ପିରିଟ୍ କିଛି ଅଛି, ଡରୁଛନ୍ତି, କିନ୍ତୁ ଦେଖନ୍ତୁ ଆସି ଲୋକ ମଦ ପିଉଛନ୍ତି। ଏଇମାନେ ହିଁ ଲୋକଙ୍କୁ ଡରଉଛନ୍ତି, ଆଉ କିନ୍ତୁ କିଛି ନାହିଁ।
ଭାଇ, ଯାହା ଅଛି ଏଇଠି ରୋଡ ଫୋଡ ହେଇଯାଇଛି ଭାଇ, ସବୁ ସେଇ
ତ ସେପଟ ସାଇଡ଼୍ ଯିବା ବାଟ ଅଛି କି?
ସାଇଡରେ ସବୁ। ନାଇଁ ଭାଇ, ବାଟ ଫାଟ ଥିଲେ ଭାଇ ମତେ କ୍ଷମା କର ଭାଇ, ମୁଁ ପଳଉଛି। ତମେ ଯିବ ଯଦି ଭାଇ ଯାଅ।
କ୍ୟାମେରା ଟିକେ ଧର।
ଭାଇ, ତମେ ଯଦି ଯିବ ଯାଅ ଭାଇ, ମୁଁ ମତେ କ୍ଷମା କର ଭାଇ, ମୁଁ ଯାଉଛି।
କ୍ୟାମେରାଟା ଧର। ଗୋଟେ କଣ ସାଉଣ୍ଡ ହେଲା?
ହଠାତ୍ ନା ଡରେଇ ଦଉଛ ତମେ।
ସେମିତି କିଛି ଏଠି ଇଏ ତ ମତେ କାଇଁ ଲାଗୁନି।
ଭାଇ, ସେ ନଈ ଆଡ଼ୁ ଟର୍ଚ ଟିକେ ମାର।
ରୁହ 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 ରୁହ, ଅଜିତ ଭାଇ, ସେପଟେ କଣ ଦେଖାହେଲା?
କୋଉଠି?
ସେପଟେ।
କୋଉ ପଟେ?
କିଛି ତ ଗୋଟେ ଦେଖାହେଲା ଭାଇ।
ଭାଇ, କାଇଁ ଯାଉଛ କହିଲ?
ଭାଇ, ସେ ମୂଳରୁ ମନା କରୁଛନ୍ତି, ଯାଅ ନା ସେପଟକୁ।
ଭାଇ, ସେପଟୁ ଟୋଟାଲି ତମେ ଯାଅ ହିଁ ନାହିଁ।
ଭାଇ, ଜାଗାରେ କଣ ଦେଖାହେଲା ମୋ ରୁମ।
କୋଉଠି? କିଛି ତ ନାହିଁ।
ଏପଟୁ ଆସ ତମେ ଟିକେ, ଆଉ ଟିକେ ଏପଟୁ ଆସ, ଦେଖିପାରିବ। ଏଇ ଜାଗାରେ ପୁରା ଭାଇ, ପୁରା ସେ ଯୋଉ କଣ ଦେଖାଯାଉଛି ତମକୁ?
ହଁ।
ସେ ଭାଇ, ସେ ଜାଗାରେ ପୁରା କଣ କହିଲ, ପୁରା ପଶିଗଲା ଗୋଟେ କଣ।
ପିଲାମାନେ ଏତେ ଡରିଗଲେ କି ମୋତେ ଭିଡ଼ିଓ ଅଫ୍ କରିବାକୁ ପଡ଼ିଲା। ତ ଦୌଡ଼ି ଦାଡ଼ିକି ଫୋନ୍ ବି ଫୋପାଡ଼ି ଦେଇକି ପଳେଇଲେ। ତ ପୁଣି ଆଉ ଥରେ ମୁଁ କ୍ୟାମେରା ଅନ୍ କରିକି ଭିଡ଼ିଓ କରୁଛି। ତ ଦେଖନ୍ତୁ ଆପଣମାନେ କ'ଣ ହେଉଛି। ତ ଆପଣମାନେ ଏଇ ଗଛ ତ ଦେଖିଲେ କେମିତି ହେଇଛି ଗଛଟି। ଉପରେ ନାହିଁ କିଛି, ତଳେ ପତର, ସାଇଡ଼ରେ ପାଣି। ସେପଟରେ ଆମର ଗୋଟେ କ'ଣ ନଈ ସେପଟରେ ପୂଜା ଫୂଜା ହେଉଛି, କ'ଣ କୀର୍ତ୍ତନ ଫୀର୍ତ୍ତନ ଶୁଭୁଛି।
ଭାଇ, ମୋ ଜାଣିବାରେ ଏଠି ବେଶୀ ସମୟ ରହିବା ଭଲ ନୁହଁ। ଦେଖିଲ ତ କଣ ହେଲା ଭାଇ?
କଣ ହେଇଛି?
ପଳେଇ ଚାଲ ଭାଇ, ମୋ ରୁମ ଛିଡା ହେଇଗଲେ, ମୋ ପାଟି ବି ଖନି
ମାତ୍ର 12ଟା 52 ହେଇଛି, ଏପର୍ଯ୍ୟନ୍ତ ଘଣ୍ଟାଏ ବି ହେଇନି।
ଭାଇ, ମୋ ପାଟି ଖନି ମାଇଲେ, ମାନେ ଏତେ ଜୋରେ ମତେ ଭୟ ଲାଗୁଛି ଭାଇ। ସାଇଡରେ ତମେ ନିଜେ ଦେଖିଲ ଭାଇ, ପୁଣି କୋଉ ଟାଇପର କହୁଛ ରହିବା ପାଇଁ। ଭାଇ ଚାଲ, ଇମିଡିଏଟଲି ଚାଲ ଭାଇ, ନହେଲେ ମତେ ଛାଡ଼ି ଦେଇ ଆସ ଭାଇ। ତମେ ଯାହା କରୁଛ କର ଭାଇ, ମୋର ସେଥିରେ କିଛି ଲେନଦେନ ନାହିଁ। ଭାଇ, ମତେ ଛାଡ଼।
ଆଉ ଅଧଘଣ୍ଟା ଆମେ ଏଠି ରହିବା, ଦେଖିବା କ'ଣ ହେଉଛି।
ଭାଇ, ଅଧଘଣ୍ଟା ଭାଇ, ମତେ କ୍ଷମା କର ଭାଇ, ମତେ କ୍ଷମା କର ଭାଇ, ଚାଲ ଭାଇ, ଆଉ ହବନି ମୋ ଦ୍ୱାରା।
ଆଉ ଅଧଘଣ୍ଟା ଆମେ ଅପେକ୍ଷା କରିବା, ଅଧଘଣ୍ଟା ଦେଖିବା କ'ଣ ହେଉଛି କ'ଣ ନାହିଁ, ତାପରେ ଆମେ ଏଠୁ ବାହାରିବା। ଆଉ ଅଧଘଣ୍ଟା, କ'ଣ କହୁଛ?
ଭାଇଙ୍କ ଦେହ ପୁରା କଣ ହେଇଗଲା।
କିଛି ନାହିଁ, ନର୍ମାଲ ଫିଲ୍।
ହଉ ଭାଇ, ଠିକ ଅଛି। ହଉ ଭାଇ।
ଗାଇସ୍, ଆପଣମାନେ ଦେଖନ୍ତୁ, ଆପଣ ପୁରା ଭିଡ଼ିଓ ଦେଖୁଛି। ଆଉ ଟିକେ ପଛକୁ ଯାଇକି ଗଛଟା ଭିଉଟା ଭଲ ଭାବରେ ଦେଖା। ଏଇପଟ ସାଇଡ଼୍ ମୁଁ ପୁରା ଟର୍ଚ ମାରିଛି, କ୍ୟାମେରା ସାଇଡ଼୍ ପୁରା। ଦେଖନ୍ତୁ, ସେ କହିବା କଥା କି ଏପଟ ସାଇଡ଼୍ରେ ଶ୍ମଶାନ। ଶ୍ମଶାନ ଏଇ ଯେଉଁ ମଝିରେ ଗୋଟେ ଜଙ୍ଗଲ ଦେଖାଯାଉଛି ନା, ଏ ଯେଉଁ ଗଛ ବାଗିଆ ଦେଖାଯାଉଛି, ସେଇ ଗଛ ଡେଇଁକି ଗଲେ ସେପଟେ ଶ୍ମଶାନ, ମାନେ ଲୋକ ପୋତା ହୁଅନ୍ତି।
ଲୋକ ସେଇଠି ପ୍ରାୟ ପୋତା ହୁଅନ୍ତି। 1999 ମସିହା ବାତ୍ୟାରେ ପ୍ରାୟ ଲୋକ ଏଇ ମାନେ ଜଙ୍ଗଲ ହିଁ ଲେଖିଥିଲେ, ମିନିମମ୍ 50-60 ପରେ ଲୋକ, ମାନେ ଯୋଉଟା ଏ ଏରିଆରେ ଟୋଟାଲି କେହି ରୁହନ୍ତିନି।
ଆଚ୍ଛା।
ଏ ଏରିଆରେ ଟୋଟାଲି କେହି ରୁହନ୍ତିନି।
ଅଜିତ ଭାଇ, କିଛି ତ ଗୋଟେ ସେଠି ଜଣା ପଡୁଛି। ମୋ କଥା ମାନେ ଅଜିତ ଭାଇ, ପଳେଇ ଚାଲ, ସେଠି ଗୋଟେ କିଛି ଜଣା ପଡୁଛି।
ଆଉ ଅଧଘଣ୍ଟା।
ଭାଇ, ମତେ ଆଉ ନର୍ଭସ କରନି କହୁଛି ମୁଁ ଭାଇ, ଭାଇଙ୍କ କଥା ରହିଲି ଭାଇ।
ଭାଇ, ଏଠି ରହିବା ଦରକାର ନାହିଁ ଭାଇ। ସେଠି ଏବେ ରିସେଣ୍ଟଲି ଗୋଟେ କ'ଣ ଦେଖାଗଲା ଭାଇ, ଏଠି ରହିବା ଆବଶ୍ୟକ ନାହିଁ କିଛି ଆଉ। ଭାଇ, ବହୁତ ଡର ମାଡୁଛି ଏଠି।
କାନ୍ଦୁଛୁ? କାନ୍ଦୁଛୁ କ'ଣ?
ଆଉ ଅଧଘଣ୍ଟା ୱେଟ୍ କରିବା, ଦେଖିବା।
ଭାଇ।
ଅଧଘଣ୍ଟା ୱେଟ୍ କରିବା।
ଭାଇ, ବହୁତ ଡେଞ୍ଜର ଜାଗା ଇଏ ଭାଇ, କଥା ମାନ, ଏଠି ଗୋଟେ ରିସେଣ୍ଟଲି ଗୋଟେ କ'ଣ ଜଣା ପଡ଼ିଲା।
କ'ଣ କିଛି ତ ଦେଖାଯାଉନି, କ'ଣ ଜଣା ପଡ଼ିଲା କୋଉଠି?
ଭାଇ, ଏଇଠି ହିଁ କିଛିଟା ଜଣା ପଡ଼ିଲା।
ଚାଲ ଭିତରୁ। ଭିତରୁ ଚାଲ, ଭିତରୁ ଚାଲ, ଭିତରୁ ଚାଲ, ଦେଖିବା।
ଭିତରକୁ ଯିବା, ଦେଖିବା।
ଭାଇ, ନାଇଁ, ତମେ ଯାଅ ଭାଇ, ମତେ ଛାଡ଼, ତମେ ଯାଅ, ମୁଁ ଏକଲା ଏଇଠି ମୁଁ ରହିବି, ନହେଲେ ଭାଇ ମତେ ଛାଡ଼ି ଦେଇ ଆସ।
ଭାଇ, ଚାଲ ଦେଖିବା କ'ଣ ହଉଛି। କିଛି ନାହିଁ, ଚାଲ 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 ଚାଲ, ଆରେ ଚାଲ।
ଭାଇ ନୁହଁ ଭାଇ, ଭୁଲରେ ବି ନୁହଁ ଭାଇ।
ଭାଇ, ଯିବା ପାଇଁ ରାଜି କିଏ ହଉନା।
ତ ଗାଇସ୍, ମୋ ସାଙ୍ଗରେ ଯେଉଁ ପିଲାମାନେ ଆସିଥିଲେ ଆଉ ସେ ଯେଉଁ ଲୋକାଲ୍ ଭାଇ ଆମର ଆସିଥିଲେ, ସେ ବି ଆମ ଟିମ୍ର ପିଲା। ସେ କିନ୍ତୁ ତାଙ୍କର ଏପଟ ସାଇଡ଼୍ ଲୋକାଲିଟି ବୋଲି ସିଏ ଆମକୁ ଏ ଜାଗାକୁ ଆଣିକି ଆସିଥିଲେ। ସିଏ ବର୍ତ୍ତମାନ କହିବା କଥା କି ସିଏ ଯାହା ଏତିକି ବାଟ ଆଣିକି ଆଇଲେ, ସିଏ ଆଉ ସେପଟକୁ ଯିବାକୁ ଚାହୁଁନାହାନ୍ତି। ଆମ ମୋ ସାଙ୍ଗେ ଗାଇସ୍, ପୁଣି ଥରେ ଆପଣଙ୍କ ଆମକୁ ମାନେ ଆମକୁ କ୍ୟାମେରା ବନ୍ଦ କରିବାକୁ ପଡ଼ିଲା। ମୁଁ ବି ମାନେ ବର୍ତ୍ତମାନ କହିପାରୁନି, ମୋ ପାଟି ଲାଗୁଛି। ତ ଥରେ କ୍ୟାମେରା ବନ୍ଦ ହେଲା, ଆଉ ଥରେ ପୁଣି ଅନ୍ କରିଲୁ, ପୁଣି ଆଉ ଥରେ ଅନ୍ କରି ଆଉ ଥରେ କହିଲା ବେଳକୁ ପୁଣି ଏମିତି କିଛି ଅଜବ ସାଉଣ୍ଡ ହେଲା, ଅଜବ ହେଲା। ଯେଉଁ ସନ୍ଦୀପ ଆମର ଯେ ଲୋକାଲ୍ ପିଲା, ସେ ଆମକୁ ଦେଖାଉଥିଲେ ବାଟ, ସିଏ ଆଉ ମୋର ଯେଉଁ ଟିମ୍, ସେ ଆଉ ଯେଉଁ 2 ଜଣ ପିଲା ଥିଲେ, ସିଏ ବି ବହୁତ ଡରିଗଲେ। ବହୁତ ଡରିଯିବାରୁ ମୋତେ ସେଠୁ ସେ ଜାଗା ଛାଡ଼ିକି ଆସିବାକୁ ପଡ଼ିଲା ଆଡ଼କୁ। ତ ଆପଣମାନଙ୍କୁ ପଛକୁ ଦେଖନ୍ତୁ, ଆମେ କେଉଁ ଗଛ କୁଆଡ଼େ ଆମେ ଆସିକି 50 ମିଟର ଆଡ଼େ ଆସିକି ଠିଆ ହେଇଛୁ। ଆଡ଼ୁ ଆମେ ଆସି ଆଡ଼େ ଠିଆ ହେଇଛୁ। ସେ ଜାଗାକୁ ଆମକୁ ଛାଡ଼ିକି ଆସିବାକୁ ପଡ଼ିଲା କି ମୁଁ କହିଲି କି ସେ ପିଲାକୁ, ଚାଲ ସେ ଶ୍ମଶାନ ଟିକେ ଯିବା, ସେଠି ଟିକେ ଦେଖିବା। ତ ସେ ପିଲା ରାଜି ହିଁ ହେଉନି ଟୋଟାଲ। ତ ସିଏ ଆମେ ତ ବାଟ ଦେଖିନୁ, ସିଏ ଆମକୁ ବାଟ ଦେଖେଇଲେ ଆମେ ଯିବୁ। ହେଲେ ସିଏ ହିଁ ରାଜି ନ ହେଉଛି, ଆମେ ବାଟ ଦେଖେଇ ପାରୁନି, ତ ଆମେ କ'ଣ କରିବା? ଆମେ ତ ଯାଇପାରୁନୁ। ତ ଗାଇସ୍, ଏତିକି ଆପଣମାନେ ଦେଖନ୍ତୁ ସେ ପୋଷ୍ଟମର୍ଟମ୍ ଘର ଆଉ ସେଟା କ'ଣ, ସେଟା ବାଟରେ ଯେଉଁ ଘରଟା ଥିଲା?
ସେ ଥିଲା ୱେଟିଂ ହଲ୍।
ୱେଟିଂ ହଲ୍ଟା। ଆଉ ଇଏ ଶ୍ମଶାନ ପାଖରେ ଯେଉଁ ବରଗଛଟା, ଏଠି ଯେଉଁ ଆକ୍ଟିଭିଟି ହୁଏ ବୋଲି କହୁଛନ୍ତି, ଆପଣମାନେ ତ ଦେଖେଇଲି। ତ ଆମେ ସେମିତି କିଛି ସାଉଣ୍ଡ ଫାଉଣ୍ଡ ଶୁଣିଲୁ। ଆପଣମାନଙ୍କୁ ବୋଧେ ଫୋନ୍ରେ ସେମିତି ଶୁଣିଲେ ନ ଶୁଭିପାରେ, ଆପଣମାନେ ଇୟରଫୋନ୍ ୟୁଜ୍ କରନ୍ତୁ, ଶୁଣନ୍ତୁ। ଯଦି ଆପଣମାନଙ୍କୁ ସେମିତି କିଛି ଦେଖାଯାଉଛି କି କିଛି ଶୁଭୁଛି, ତାହେଲେ ଆପଣମାନେ ମୋତେ କମେଣ୍ଟରେ ବି ମଧ୍ୟ କହିବେ।
ତମ ରିଏଲ୍ କହିବ ସେଟା, ତମର ରିଏଲ୍ କଥା କହିବ।
ଆଉ ଆଉ ମୋତେ ତ ରିଏଲ୍ ଲାଗିଲା ନାହିଁ।
ରିଏଲ୍ ଲାଗିଲାନି।
ତ ଏମାନେ ମୋ ସାଙ୍ଗରେ ଯିଏ ଆସିଥିଲେ, ସିଏ ତ ତାଙ୍କ ଫିଲ୍ଟା ସିଏ ମାନେ କ'ଣ ଫିଲ୍ କଲେ ସେମାନେ ସେ କହିଲେ କି ନାହିଁ। ତୋତେ କ'ଣ ଫିଲ୍ ହେଲା?
ଭାଇ, ମୁଁ ଦେଖ, ତମେ ଏବେ ଏବେ ଆସୁଛ, ମୁଁ ଆଗରୁ ଯେତିକି ଯାଏ ଆସିଛି, ଏ ଏରିଆକୁ ଟୋଟାଲ୍ ଲୋକମାନେ କେହି ଆସନ୍ତିନି। ରାତି 9ଟା 9:30 ପୂର୍ବରୁ ସବୁ ମାନେ ଏ ଏରିଆକୁ କେହି ପଶନ୍ତିନି। ସନ୍ଧ୍ୟା ହେଲା ମାନେ ୟା ଭିତରୁ କେହି ଆସନ୍ତିନି। ଫାର୍ଷ୍ଟ ଟାଇମ୍ ବୋଧେ, ମୁଁ ବୋଧେ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏପଟକୁ ଆଇଛି ଏତେ ରାତିରେ। ଭାଇ, ତମେ କହିଲ ବୋଲି ମୁଁ ଆସିଲି, ନହେଲେ ଟୋଟାଲି ଭୁଲ ଆସିନଥାନ୍ତି। ଆମେ ତ ନିଜେ ରିଏଲାଇଜ୍ କଲେ ନା ସେ ଜାଗାରେ ଏମିତି ଏମିତି ହେଲା। ସେ ଜାଗା ତ ପଳେଇଲେ ଭାଇ।
ପଛକୁ ଟର୍ଚ ମାରିଥାଅ, ପଛକୁ ଟର୍ଚ ମାରିଥାଅ।
ଥରେ ନୁହଁ, ଦି ଦି ଥର ଲେଖା ସେମିତି ହେଲା ଆମ ସହିତ।
ତ ସେଇଟା ତ ଆମେ ଗାଇସ୍ ମାନଙ୍କୁ ଦେଖେଇ ପାରିଲେ ନା ଫୋନ୍, ତେଣୁ ଠିକ୍ ଟାଇମ୍ରେ ଫୋନ୍ ବନ୍ଦ କରିଦେଇକି ପଳେଇ ଆସିଲ।
ଦି ଥର। ଭାଇ, କ'ଣ କରିବୁ? ଯେତେବେଳେ ହଠାତ୍ କିନା କିଛି ହେଇପାରୁଛି, ଆମେ କ'ଣ କରିପାରିବୁ?
ତ ଆମକୁ ସେ ଜାଗାରେ ରହିବାର ଥିଲା, ମାନେ କ'ଣଟା ଗୋଟେ ହଉଛି, ଆଟଲିଷ୍ଟ ଫୋନ୍ ତ ବନ୍ଦ, ମାନେ କ୍ୟାମେରାଟା ତ ଅନ୍ ରଖିଥାନ୍ତେ ନା, ଦେଖେଇଥାନ୍ତେ କ'ଣ ହଉଛି କ'ଣ ନାହିଁ, ମାନେ ସେଇଟା ତ ଦେଖିଥାନ୍ତେ ନା।
ଭାଇ- ଭାଇ, ଯିଏ କ୍ୟାମେରା ଧରୁଥିଲେ ସିଏ ତ ନିଜେ ଛାଡ଼ିକି ପଳେଇ ଆସୁଛନ୍ତି, ଆମେ କ'ଣ କରିବୁ ଭାଇ? ଭାଇ, ମୁଁ ତ ନିଜେ ପଳେଇ ଆସିବି, ମୁଁ ଆଉ କାହା କଥା କହିପାରିନି ଭାଇ, ମୁଁ ନିଜେ ପଳେଇ ଆସିବି।
ତ ଗାଇସ୍ ଦେଖନ୍ତୁ, ଆପଣମାନେ ଦେଖୁଥିବେ, ମାନେ କ'ଣ ଆଉ ମୁଁ କହିବି, ସିଏ ତ ପୁରା ଦେଖନ୍ତୁ ତ, ସିଏ ମାନେ ତା ଅବସ୍ଥା, ସିଏ ଆଉ ମାନେ ରାଜି ହିଁ ନାହିଁ ଆଗକୁ ଯିବାକୁ। ତ ଆମର ଯିଏ କ୍ୟାମେରାମ୍ୟାନ୍ ଓମ୍ ଭାଇ, ସେ କ୍ୟାମେରା ଧରିଥିଲେ। ସେ ଫାର୍ଷ୍ଟ ଥର ତ କ୍ୟାମେରା ବନ୍ଦ ହେଲା, ସେକେଣ୍ଡ ଥର ଫୋନ୍ ମାନେ କ୍ୟାମେରା ବନ୍ଦ କରି ଫୋନ୍ ଆଣିବ କିଏ, ସେ ଫୋନ୍ ସେ ଫୋପାଡ଼ି ଦେଇକି ପଳେଇ ଆସିଲା। ଫୋନ୍ ରିଟର୍ନ ଫୋନ୍ ଆଣିବାକୁ ବି ସେ ଗଲେ, କେହି ଗଲେନି। ପୁଣି ଏକୁଟିଆ ତାଙ୍କୁ ପୁଣି ଡାକିକିରି, ଏଇ ଲୋକାଲ୍ ପିଲାକୁ ହିଁ ଡାକିକି ତାକୁ ନେଇକିରି ଗଲି, ନିଜେ କ୍ୟାମେରା ଆଣିକି ଆଇଲି। ତ ଦେଖନ୍ତୁ, ଆପଣମାନେ ଭିଡ଼ିଓ ଟିକେ ଆଗକୁ ବି ଦେଖନ୍ତୁ, ଆଗକୁ ଆମେ ଯାଇପାରୁନାହୁଁ, ତ ସେଥିପାଇଁ ଆପଣଙ୍କୁ କ୍ଷମା କରୁଛି, ମାଗୁଛି। ତ।
ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ମୁଁ କିଛି କହିପାରୁନି, ମୋ ପାଟିରେ କିଛି କଥା ହେଇପାରୁନି। ମୁଁ ବି ଆସିଲା ବେଳେ ଦୁଇଥର ଏଇଠି ଗୋଟେ ଯେଉଁ ଦେଖିଲୁ ବିଲ ମଝିରେ ଗୋଟେ କ'ଣ ଖପୁରି ଗୋଟେ ଟଙ୍ଗା ହେଇଛି।
ଗାଈ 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 ଗାଈ।
ଆଉ ଗୋଟେ ସେଠି ଲାଇଫ୍ ଜ୍ୟାକେଟ୍ର ଗୋଟେ ଟଙ୍ଗା ହେଇଛି। ସେଟା ମୁଁ ଦେଖି, ସେ ଦୁଇଟା ଜାଗା ମୁଁ ଦେଖି ମୋ ଛାତି ବି ଦବିଗଲା। ମୁଁ ଆଙ୍କୁ ସାହସ କରିକି ଆଣିକି ଆସିଲି, ସେ ଦୁଇଟା ଦେଖି ମୋ ଛାତି ବି ଦବିଗଲା। ତ ତାପରେ ଆଉ କ'ଣ କହିବି ଆପଣ? ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ନେକ୍ସଟ ଭିଡ଼ିଓ ପୁଣି ଗୋଟେ ଏମିତିକା ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ନେକ୍ସଟ ୱିକ୍ରେ ଆଣିକି ଆସିବି। ଆଠାରୁ ଆହୁରି ଭଲ ଭିଡ଼ିଓ ଗୋଟେ ଭଲ ଜାଗା ଦେଖିକି ଆଣିକି ଆସିବି। ତ ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆଉ ଆପଣଙ୍କ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ ଆଉ କମେଣ୍ଟରେ କହିବେ ଭିଡ଼ିଓଟି କେମିତି ଲାଗୁଛି, କେମିତି ଲାଗୁଛି କ'ଣ ନାହିଁ। ତ ରଖୁଛି, ବାଏ। ଆମେ ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ।